ତ ରାତି ଆସିକି ଦେଖୁଛି, ଆପଣଙ୍କୁ ବିଶ୍ୱାସ ହେବ କି ନାହିଁ ମୁଁ ଜାଣିନି ମୋ କଥା। ରାତି ଆସିକି ହେଲାଣି, ଦେଖିପାରୁଥିବେ ଆପଣ, 12ଟା ପାଖାପାଖି ହେଲାଣି। ମୁଁ 9ଟା କତିରୁ ଖାଇ ପିଇକି ଶୋଇବି ବୋଲି ଢେର ଚେଷ୍ଟା କରୁଛି। ହାତରେ ଏତେ ଜୋର ପେନ୍ କରୁଛି, ମାନେ ନ କହିବାର ମାନେ। ଆଉ ଏମିତି ଟାଇମ୍ରେ ମୋ ପାଖରେ କେହି ବି ନାହାନ୍ତି। ମାନେ ଏତେ ଜୋର କାନ୍ଦ ଲାଗୁଛି ନା ମୁଁ କାନ୍ଦି ପାରୁଛି ଚାହିଁଲେ ନା କିଛି କରିପାରୁଛି। ବୁଝିପାରେନି ସବୁବେଳେ ପାଇଁ ମୋ ସୁଖ ଉପରେ କ'ଣ ପାଇଁ ଜଲ୍ଦି ଜଲ୍ଦି ନଜର ଲାଗିଯାଏ, ମୁଁ ନିଜେ ବି ଜାଣିନି। ମାନେ ମୋ ହାତଟା ଟୋଟାଲ ଉପରେ ସିଧା ହେଉଛି, ସବୁ ହେଉଛି, ବାକି ହାତଟା ମୁଁ ଟୋଟାଲ ମାନେ ବୁଲେଇ ପାରୁନି, କିଛି କରିପାରୁନି, ଏତେ ଜୋରେ ପେନ୍ ହେଉଛି ହାତ। ଏତେ ଜୋରେ କଷ୍ଟ ହେଉଛି, ସହିହେବନି। ଲାଷ୍ଟରେ ନିଦ ମେଡ଼ିସିନ ଖାଇ ଶୋଇବା ପାଇଁ ପଡ଼ିବ। ତ ଫାଇନାଲି ମୁଁ ନିଦ ମେଡ଼ିସିନ ଆଣିଲିଣି, ଢେର ଦିନ ହେଲାଣି, କିନ୍ତୁ ମୁଁ 2ଟା 3ଟା ମାତ୍ର ଖାଇଛି, କାରଣ ରାତିରେ ମୋତେ ଟୋଟାଲ ଉପରେ ନିଦ ହୁଏନି। ଏତେ ସାରା ଟେନସନ୍ ରହୁଛି, ରାତିରେ ଟୋଟାଲ ନିଦ ହୁଏନି। ତ ଫାଇନାଲି ନିଦ ମେଡ଼ିସିନ ନ ଖାଇନେ ସକାଳୁ ଆଉ ଡ୍ୟୁଟି ଯାଇ ହେବନି। ନିଦ ମେଡ଼ିସିନ ଖାଇବା ଖାଇତେ ପଡ଼ିବ। ମୁଁ ବହୁତ ଖାଏନି, କେତେବେଳେ କେମିତି ଖାଏ, ବହୁତ କଣ୍ଟ୍ରୋଲରେ ମୁଁ ରହିଥିଲି। ଖାଇତେ ପଡ଼ିବ, ନ ଖାଇଲେ ହେବନି ଆଉ। ଭାलो ହାତ। ତ ଚାଲ, ଭାଲୁ ନିଦ ଦେଖିବ କେତେବେଳେ ଆସୁଛି ଆଉ। ତ ପୁରା ସୁନସାନ ଭୁବନେଶ୍ୱର ସହର ଦେଖିପାରୁଥିବେ, ମାନେ ଏତେ ସୁନସାନ ଯେ ବାହାରେ କିଛି ବି ଦେଖିବା ପାଇଁ ମିଳିବନି, ତ ମଣିଷ ବି ନାହିଁ। ଦେଖିପାରୁଥିବେ, ଏଟା କିଏ ବେଶୀ ଭୂତଟା ଶୁଣାଯାଉଛି। ଆଉ ସେ ଭୂତ ଭଳିଆ ମୁଁ ବି ଗୋଟେ ଭୂତ, କାହିଁକିନା ରାତିରେ ଆସିକି 1 ହେଲାଣି, ଦେଖିପାରୁଥିବେ, ରାତି 1। ତ ମୁଁ ନିଦ ମେଡ଼ିସିନ ଖାଇଲା ପରେ ବି ମୋତେ ନିଦ ହେଉନି। ଆଉ ରୁମ୍ରେ ଦେଖୁଛି, ରୁମ୍ ବାହାରେ ସବୁ ଶୋଇସାରିଲେଣି, ସମସ୍ତ ରୁମ୍ ତାଲା, କେବଳ ମୋ ରୁମ୍ ଜଗିଥିଲେ ଜାଣିନି ବାହାର ନିଦ କେତେବେଳେ ଆସିବ। ତ ବର୍ତ୍ତମାନ ମୁଁ ଉଠିଲି, ଟାଇମ୍ ପାଖାପାଖି ହେଲାଣି 9ଟା ହେଇତ ବସିଲାଣି ମୋତେ ମନେ ଅଛି। ଟାଇମ୍ ଦେଖିପାରୁଥିବେ, 9ଟା ହେଇତ ବସିଲାଣି। ଉଠିକି ଡ୍ୟୁଟି ଯାଇତେ ପଡ଼ିବ, କାହିଁକିନା ରୁମ୍ ଭଡ଼ା ପାଖେ ଆସିଲାଣି। ରୁମ୍ ଭଡ଼ା ପାଖେ ଆସିଲାଣି କ'ଣ, ବୁଢ଼ା ଅଲରେଡ଼ି ରୁମ୍ ଭଡ଼ା ମାଗି ସାରିଲାଣି। ହାତଟାକୁ ଠିକ୍ସେ ଛାଡ଼ିନି। ଚାଲ, ଚଳିବ, କାମ କଲା ଭଳିଆ ଲାଗୁଛି। ଚାଲ, ଫ୍ରେଶ୍ ଫ୍ରେଶ୍ ହେଇକି ଆସିବା, ଯିବା। ତ ଗାଧୋଇ ଗୁଧାଇକି ଫାଇନାଲି ମୁଁ ରେଡ଼ି ହେଇଗଲାଣି ଡ୍ୟୁଟି ଯିବା ପାଇଁ। ତ ନାସ୍ତାରେ ଆଜି ଅଛି ମୋର ବ୍ରେଡ଼୍ ଆଉ ତା ସହିତ ଚିନି ପାଣି, କାରଣ ମନ୍ଥ ଏଣ୍ଡ ହେଇକି ଆସିଲାଣି, ମାନେ ମନ୍ଥ ଫାଷ୍ଟ, ବଟ୍ ଆମ ପାଇଁ ମନ୍ଥ ଏଣ୍ଡ, କାହିଁକିନା ଆମର ମାସ ଲାଷ୍ଟରେ ହିଁ ପଇସା ଟିକେ ରୁହେ, ମାସ ଫାଷ୍ଟରୁ ପଇସା ରୁହେନି। ତ ପଇସା ଫଇସା ଏତେ ଖାସ ନାହିଁ, ଆକୁ ଖାଇକି ଚଳିଦେବା। ସିଚୁଏସନ୍ ଏମିତି ହେଇଛି କି ବର୍ତ୍ତମାନ ମୁଁ ଅର୍ଡ଼ର ଆଣିବା ପାଇଁ ମୋବାଇଲଟା ଦେଖିପାରୁଥିବେ ଏଠି, ଅର୍ଡ଼ର ଆଣିବା ପାଇଁ ମୁଁ ମାନେ ଗାଡ଼ିଟା ରଖିଦେଇକି ଯାଇଥିଲି ସେଠି। ଆଇଲା ବେଳକୁ ତ କିଏ ମାଗିଆ ଗୋଟେ ତାର ଲିକ୍ କରିଦେଇକି ପଳେଇଲା କି ତାର କ'ଣ କିଛି ବୁଝିବନି, ହାୱା ପୁରା ପ୍ରେସର୍। ବର୍ତ୍ତମାନ ଆଜ୍ଞା ପ୍ରେସର୍ ଦେମି, ପ୍ରେସର୍ ଦେଇ ଦେଇକି ଯିବି ସେ ଅର୍ଡ଼ରଟା ଦେଇତେ। ସେ ଅର୍ଡ଼ରଟା ଦେଇକି ଆଇଲା ପରେ ଭାଇ ଆମର ପୁଣି ଆସିଲେ ଏଠି ମାରିଦେବେ, ତାଙ୍କ ଲିକ୍ଟା ମାରିବେ। ଆଉ ମାନେ ମୁଁ ବୁଝିପାରୁନି, ମୋ ବେଳ ଏମିତି ଗାଣ୍ଡି ମାରୁଛି ମୋତେ ନ କହିବାର ବାସ୍। ଏଇ ରଖି ଯାଉ ଯାଉ ଗାଣ୍ଡିଟା ମାରି ଦେଉଛନ୍ତି ଗେଟକୁ।
ଅଲଗା ଲେବୁଲରେ ଲୋକ ମାଗିଆ ଏଠି ଅଛନ୍ତି ଭୁବନେଶ୍ୱର। ଠିକ୍ ଅଛି, ଛୋଟ ଲୋକ ଛୁଆମାନେ ଭିତରେ।
ଫାଇନାଲି ରେଡ଼ି ହେଇଗଲା ସବୁ ଓଡ଼ିଶାବାସୀଙ୍କର ଜାନ ଶାନ ମାନ କହିବାକୁ ଗଲେ ଏଇ ଗୋଟିଏ ପଖାଳ ଭାତ, ତା ସାଙ୍ଗକୁ ହେଇଛି ଆମର ଅଣ୍ଡା ଆଳୁ ଭୁଜିଆ, ଆଉ ଦୁଇଟି ଲଙ୍କା, ପିଆଜ, ଆଚାର, ମୁଗ ଡାଲି। और क्या चाहिए भैया? इतना गर्मी हो रहा है और खाना भी पखले भात है। खुश रहो और सो जाओ।
ଫାଇନାଲି ଉଠି ସାରିଲିଣି ମୁଁ, ଆଉ ଗାଧୋଇ ଗୁଧାଇକି ପୁରା ଫୁଲ୍ ଆଉ ଥରେ ରେଡ଼ି। ବାହାରେ ବି ଟିକେ ଖରା କମିଯାଇଛି, ଆପଣ ଦେଖିପାରୁଥିବେ, ବାହାରେ ପୁରା ଖରା କମିଯାଇଛି। ଆଉ ଟାଇମ୍ ବର୍ତ୍ତମାନ ହେଲାଣି 4ଟା 45 ପାଖାପାଖି ଟାଇମ୍ ହେଲାଣି। ତ ଏବେ ଆଉ ଥରେ ଡ୍ୟୁଟି ବାହାରିଯିବା। ଆସିଲା ବେଳକୁ ରାତି 12ଟା। ଆଜି ଫାଇନାଲ୍ 12ଟା ଯାଏଁ ରହିବା। ଆଉ ଯେହେତୁ ମୋର ଚକାରେ ପମ୍ପ କମିଯାଇଥିଲା, ଦେଖିବା ଚାଲନ୍ତୁ ତଳେ ପମ୍ପ ଅଛି ନା କମିଯାଇଛି ନା କ'ଣ ହେଇଛି, ଦେଖିବା ଚାଲନ୍ତୁ। ତ ଲେଟ୍ କରିବା, ଜଲ୍ଦି ଜଲ୍ଦି ବାହାରିଯିବା, କାରଣ 4ଟା 45 ହେଲାଣି। 5ଟା ଭିତରେ ଯାଇକି ପହଞ୍ଚିକି ଲଗେଇ କରିବା। ତ ଚାଲ।
ଅଧଘଣ୍ଟା ପରେ ହେଲାଣି ଏଠି ତାର ତ ଅର୍ଡ଼ର ଦୁଇ ତିନିଟା ଅର୍ଡ଼ର ମୋର ବାଜିଲାଣି, ଅଧଘଣ୍ଟା ତିନିଟା ଅର୍ଡ଼ର ବାଜିଲାଣି। ମୁଁ ମୋତେ ଅଧିକା ଅର୍ଡ଼ର ଦେଇଦେଉଛି। ଭାଇ ଆଗେ ତାଙ୍କ ଡାକିକି ମୋତେ ସବୁ କହିଲେ, ତମେ ବସିକି ଟିକେ ମିଟିଂ କରିବା, ତମକୁ ଅର୍ଡ଼ର କିଣି। ଏଇ ଭଦ୍ର ବ୍ୟକ୍ତିଟେ ବେଶୀ ତାକୁ ବେଶୀ ଅର୍ଡ଼ର ଦେଉଛି କମ୍ପାନୀ। ସେଟା କମ୍ପାନୀ ଜଇଁ ପୁଅ। ଆମେ ମାଗେ କମ୍ପାନୀ ଅଲଗା ଗୋଟେ ମାନେ କ'ଣ କୁହନ୍ତି, କମ୍ପାନୀର ଭିକାରୀ ବାଣ୍ଡା ଆମକୁ ଦେଉନି ଅର୍ଡ଼ର ଫର୍ଡ଼ର।
ତମେ ଶୋଇକି ଆଉଛ, ତମକୁ ଅର୍ଡର ଦବ କି ଭାଇ?
ତ ଡ୍ୟୁଟିରୁ ଆସିଲା ପରେ ଏଇଟା ଆମର ହେଲା ସେକେଣ୍ଡ ଅର୍ଡ଼ର, ଯେଉଁଟାକି ଦେଖିପାରୁଥିବେ ଉଠିକି ନେଇକି ଆସିଛି। ଦେଖିବା, ଦେଉଛି ସେଇଭଳିଆ ଘଣ୍ଟାକୁ ଗୋଟେ ଦେଢ଼ଟା ଏଇରକମ ଦେଉଛି ଦେଖିବା। ଆଜି ବି ଅର୍ଡ଼ର ଫ୍ଲୋଟା ଟିକେ କମ୍ ଅଛି। ବି ଦେଖିବା, ରାତି 12ଟା ଯାଏଁ ତ 11ଟା ଯାଏଁ ବୁକିଂ କରିଦେବା, ଘଣ୍ଟା ବୁକିଂ କରିଦେବା, କେତେ କ'ଣ ହେଉଛି ଦେଖିବା। ଆଉ ଅର୍ଡ଼ରଟା ଦେଇଦେବା ପ୍ରଥମ ସାଙ୍ଗେ ସାଙ୍ଗେ। ଫାଇନାଲି ଏଇଟା ଥିଲା ମୋର ଲାଷ୍ଟ ଅର୍ଡ଼ର, ଯେମିତିକି ବର୍ତ୍ତମାନ ଦେଇଦେଇକି ଆସିଲି। ମୁଁ ଆସିଥିଲି Z1 apartment, ଯେମିତି କରୁଥିବେ ଏଇଟା Z1 ଆପାର୍ଟମେଣ୍ଟଟା। ଆଉ ତ ଏବେ ଯିବା ଡାଇରେକ୍ଟ ରୁମ୍କୁ, କ'ଣ ବନେଇକି ଖାଇବା। ଆଉ ରୁମ୍ରେ ପହଞ୍ଚିଲେ ମୁଁ ଆପଣଙ୍କୁ ଦେଖାଉଛି କେତେ ଟଙ୍କା କ'ଣ ଅର୍ନିଂ ହେଇଛି। ଚାଲନ୍ତୁ। ଫାଇନାଲି ଆସିକି ପହଞ୍ଚିଗଲି ମୁଁ ରୁମ୍ରେ, ଯେମିତି ଦେଖିପାରୁଥିବେ। ଆଉ ଆଜିର ଅର୍ନିଂ କେତେ ହେଇଛି ଆପଣ ଦେଖିଦେଉଛି। ଆଜି ଟୋଟାଲ୍ ମୁଁ 10 ଘଣ୍ଟା ପାଖାପାଖି କାମ କରିଛି, 700 ଟଙ୍କା ଅର୍ନିଂ ହେଇଛି 23ଟା ଅର୍ଡ଼ରରେ, ଦେଖିପାରୁଥିବେ। ତ ଠିକ୍ଠାକ୍ ଅଛି, କିଛି ଭୁଲ ଭାଲ ନାହିଁ। ଫିର୍ ବି ଯଦି ଜଣେ ଆରାମସେ 14-15 ଘଣ୍ଟା କାମ କରିବ, 1000-1200 ଟଙ୍କା ହେଇଯିବ। ତ ଚାଲନ୍ତୁ, ଲେଟ୍ କରିବାନି, କ'ଣ ଗୋଟେ ବନେଇବା, ବନେଇକି ଖାଇବା। 12ଟା ପରେ ହେଲା, ପଡ଼ିବ। ଯାଇ ବିଦା ନେଉଛି, ଟାଟା, ବାଏ ବାଏ। ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।